ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଡର। ନିଜ ରାଜ୍ୟରେ ଅସୁରକ୍ଷିତ ମନେ କରୁଛନ୍ତି ନବୀନ। ପୁରୀରେ ଆଜି ହେବାକୁ ଥିବା ରଥଯାତ୍ରା ସମନ୍ୱୟ ବୈଠକରେ ତାଙ୍କୁ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗୋପବନ୍ଧୁ ଆୟୁର୍ବେଦିକ କଲେଜ ସମ୍ମିଳନୀ କକ୍ଷରେ ହେବାକୁ ଥିବା ଏହି ବୈଠକ ପାଇଁ ସଭାସ୍ଥଳକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ମୋଟ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହାଛଡ଼ା ବୈଠକରେ ଯୋଗ ଦେବାକୁ ଥିବା ବ୍ୟକ୍ତି ବିଶେଷ ଓ ବିଭାଗୀୟ ଅଧିକାରୀଙ୍କ ସଂଖ୍ୟାକୁ ସୀମିତ ରଖାଯାଇଛି। ଏପରିକି ସୁରକ୍ଷା ବ୍ୟବସ୍ଥା ନେଇ ଏସ୍ପିଙ୍କ ନେତୃତ୍ୱରେ ରିହର୍ସାଲ ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ ପୁରୀ ରାଜପଥକୁ ମଧ୍ୟ ପୋଲିସ ଛାଉଣି କରିଦିଆଯାଇଛି। ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ବିଜେଡି କର୍ମୀଙ୍କ ଆକ୍ରମଣ ଘଟଣା ପରେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କରିବା ନେଇ ଚେତାବନୀ ଦେଇସାରିଛି। ସେପଟେ ନବରଙ୍ଗପୁରରେ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ଗିରଫଦାରୀକୁ କଂଗ୍ରେସ ବିରୋଧ କରୁଛି। ତେଣୁ ନବୀନଙ୍କ ପୁରୀ ଗସ୍ତ ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ସମ୍ଭାବନା ଥିବାରୁ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛି। ଏପରିକି ଗଣମାଧ୍ୟମକୁ ମଧ୍ୟ କେତେକ କଟକଣା ଲାଗୁ କରାଯାଇଥିବା ସୂଚନା ମିଳିଛି। ଆଜି ରଥଯାତ୍ରା ପାଇଁ ଚତୁର୍ଥ ସମନ୍ୱୟ ବୈଠକ ଅନୁଷ୍ଠିତ ହେବ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଆମର 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। 11ଟା ବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଅଛି। ସେ ଏଠି ସମନ୍ୱୟ କମିଟି ବୈଠକରେ ଅଧ୍ୟକ୍ଷତା କରିବେ। ତେଣୁ ଆମର ବର୍ତ୍ତମାନ police arrangement, full proof police arrangement ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଜି ରଥଯାତ୍ରା ସମନ୍ୱୟ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିବେ। ତେବେ ଏହା ପୂର୍ବରୁ ଏକ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏପରି କାହିଁକି କରାଯାଇଛି ସୀମାଞ୍ଚଳ? ଏପରି ଲାଗୁଛି କି ବରଗଡ଼ର ଜବାବ ପୁରୀରେ ମିଳିବ ବୋଲି?
ନିହାତି ପକ୍ଷେ ମନ୍ଦାକିନୀ, କହି ରଖିଛି, ଆସନ୍ତା ଜୁଲାଇ 6 ତାରିଖରେ ମହାପ୍ରଭୁଙ୍କ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ସେ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମନ୍ୱୟ ବୈଠକ କରାଯାଉଛି ଏବଂ ଚଳିତ ବର୍ଷର ଶେଷ ବୈଠକ ହେଉଛି ଆଜି ଏବଂ ଏହାକୁ ମୁଖ୍ୟମନ୍ତ୍ରୀ ସମ୍ପନ୍ନ କରିବେ ବୈଠକକୁ। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ କହିବା, ଯୋଉ ବରଗଡ଼ର କେନ୍ଦ୍ରମନ୍ତ୍ରୀଙ୍କ ଜବାବ ଆଜି ପୁରୀରେ ଦିଆଯିବା ପାଇଁ ପୁରା ଜୋରସୋର ପ୍ରସ୍ତୁତି ଚାଲିଛି ବିଜେପି ପକ୍ଷରୁ ଏବଂ ଏହାକୁ ପ୍ରତିହତ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ 22 ପୋଲିସ ପକ୍ଷରୁ 22 ପ୍ଲାଟୁନ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ଅନ୍ୟପଟେ ମଧ୍ୟ ଗତକାଲି ରାତିରେ ବିଜେପିର 6 ଜଣ ତୁଙ୍ଗ ନେତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ଅନ୍ୟପଟେ କଂଗ୍ରେସର ମଧ୍ୟ କିଛି କର୍ମୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ଯେହେତୁ ପୂର୍ବରୁ କଂଗ୍ରେସ କର୍ମୀମାନେ ମଧ୍ୟ ବିଜେଡି ବିଧାୟକ ଏବଂ ବିଜେଡି ମନ୍ତ୍ରୀମାନଙ୍କୁ ପୁରୀରେ ହିଁ ଘେରିଥିଲା, ଅଣ୍ଡାମାଡ଼ ହିଁ ପୁରୀଠାରୁ ଆରମ୍ଭ କରିଥିଲା ଏବଂ କଳା ପତାକା ପ୍ରଦର୍ଶନ ମଧ୍ୟ ପୁରୀଠାରେ ହିଁ କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ପୁରା ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସଭାସ୍ଥଳକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବର୍ତ୍ତମାନ କଡ଼ା ସୁରକ୍ଷା ମଧ୍ୟରେ ସଭାସ୍ଥଳକୁ ରଖାଯାଇଛି। ଅନ୍ୟପଟେ କହିବା, ପୁରୀ ଛାନଭିନ କରୁଛି ପୋଲିସ, ପୁରା ପୁରୀକୁ ଛାନଭିନ କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ରାସ୍ତାକୁ ଯୋଉ ରାସ୍ତା ଦେଇ ଆସିବେ, ପୋଲିସ ପ୍ରତି ଛକରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। କହିବା, ଉତ୍ତର ଛକଠାରୁ ପୁରୀ ପର୍ଯ୍ୟନ୍ତ ପ୍ରତ୍ୟେକ ଛକରେ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ଏବଂ ପୁରୀ ସହର ସାରା ସମସ୍ତ ଛକରେ ମଧ୍ୟ ପୋଲିସର ପିକେଟିଂ ଆରମ୍ଭ କରିଦେଇଛି। ଏବଂ ଯାହା କହିବା, କଂଗ୍ରେସର କିଛି ତୁଙ୍ଗ ନେତାଙ୍କ ଘରେ ମଧ୍ୟ ପୋଲିସ ଏବେ ବି ଅଡି ବସିଛି ଗିରଫ କରିବା ପାଇଁ ସେମାନଙ୍କୁ। ଏବେ ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି କିଛି ହେଇନି, କିନ୍ତୁ ହେବା ପାଇଁ ଯାଉଛି କିଛି ସମୟ ମଧ୍ୟରେ ଏବଂ ଯାହା ସମୟ ଅଛି 10:30 ମଧ୍ୟରେ ମୁଖ୍ୟମନ୍ତ୍ରୀ ଆସି ପୁରୀରେ ପହଞ୍ଚିବ ଏବଂ ସଭାସ୍ଥଳରେ ପହଞ୍ଚିବେ। ସେଥିପାଇଁ ପୋଲିସ ଏକ ମୁଣ୍ଡବିନ୍ଧା ହେଇଛି ଏବଂ ପୋଲିସର ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବରଗଡ଼ର ଘଟଣା ପୁରୀରେ, ବରଗଡ଼ର କେନ୍ଦ୍ରମନ୍ତ୍ରୀଙ୍କ ଘଟଣା ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ନ ହବ ବୋଲି କିଛି ଇଏ ନାହିଁ। ସେ ନେଇ ପୋଲିସର ଛାନଭିନ ଆରମ୍ଭ କରିଛି ମନ୍ଦାକିନୀ।
ତେବେ ସୀମାଞ୍ଚଳ, ସେଠାରେ କୌଣସି ଏପରି ସମ୍ଭାବନା ଦେଖୁଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ଉପରକୁ କେହି ଆକ୍ରମଣ କରିବା ବା ବିଜେପି ବା କଂଗ୍ରେସ ପକ୍ଷରୁ କୌଣସି ବିରୋଧ କରିବା ବା କଳା ପତାକା ଦେଖିବା, ସେଇଭଳି କିଛି ସମ୍ଭାବନା ଦେଖୁଛନ୍ତି କି?
ହଁ, ନିହାତି ପକ୍ଷେ, ଯେହେତୁ ବରଗଡ଼ରେ ବିଜେପିର କେନ୍ଦ୍ରମନ୍ତ୍ରୀଙ୍କୁ ଯେଭଳି ଭାବରେ ବିଜେଡିର କର୍ମୀମାନେ ଭଙ୍ଗାରୁଜା କରିছে ଏବଂ ବିଧାୟକଙ୍କର ଇଙ୍ଗିତରେ କରାଯାଇଛି, ସେଭଳି ଭାବରେ ପୁରୀରେ ମଧ୍ୟ ବିଜେପି କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛି ଏବଂ ବିଜେପି ମଧ୍ୟ କରିବ ବୋଲି ସ୍ପଷ୍ଟ ଅନୁମାନ ମିଳୁଛି, ସ୍ପଷ୍ଟ ସୂଚନା ମିଳୁଛି ମନ୍ଦାକିନୀ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।